ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ହିଙ୍ଗଳା ମାଙ୍କ ମନ୍ଦିର, ସେଣ୍ଟ୍ରାଲ କଲୋନୀ ମନ୍ଦିର ଯିବା ରାସ୍ତାରେ ଏଠି ଆମେ ଜଣେ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଯିଏକି ଦୃଷ୍ଟିହୀନ। ଦୃଷ୍ଟିହୀନ ହେଇଥିଲା ପରେ ବି ତାଙ୍କର ଅଲୌକିକ ପ୍ରତିଭା ଯୋଗୁଁ ସେ ଲୋକଙ୍କର ହାତଦେଖି ତାଙ୍କୁ ଅତୀତ ଭବିଷ୍ୟତ ବିଷୟରେ ସୂଚେଇ ଦିଅନ୍ତି। ଆସନ୍ତୁ ଆମେ ତାଙ୍କ ଆଜି ଦର୍ଶନ କରିବା। ଏମିତି ମହାନ ବ୍ୟକ୍ତିତ୍ୱ ବିରଳ। ଆମେ ବହୁତ ଆଶା କରି ଆସିଥିଲୁ କି ତାଙ୍କ ଦେଖା ପାଇବୁ କି ନାହିଁ, କିନ୍ତୁ ଭଗବାନଙ୍କର ଅଶେଷ କୃପାରୁ ତାଙ୍କର ଦେହ ପା ଭଲ ଅଛି ଏବଂ ସେ ସାମାଜିକ ହିତ କାର୍ଯ୍ୟରେ ଲାଗିଛନ୍ତି। ଆମ ସାଙ୍ଗରେ ଆମ ବନ୍ଧୁମାନେ ବି ଅଛନ୍ତି। ଆଉ ଯାହାକି ଆମେ ଦେଖିପାରୁଥିବା, ଜଣେ ଦୃଷ୍ଟିହୀନ ବ୍ୟକ୍ତି ହେଲେ ବି ଲୋକ ସେବାରେ ସେ ଏଠି ସମୟ ଦେଉଛନ୍ତି। ଲୋକଙ୍କର ବି ଆସ୍ଥା ରହିଛି ତାଙ୍କ ଉପରେ। ଏଇଟା ତାଙ୍କର ନୂଆ ନୁହେଁ, ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି ସେ ଏଇ ପ୍ରକାର ଏଇ ଜାଗାରେ ମାଆଙ୍କ ଆଶୀର୍ବାଦରୁ ଲୋକହିତ କାର୍ଯ୍ୟ କରୁଛନ୍ତି। ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।